ଏଇଟା ହେଲା ଆଶୁତୋଷର ଫେଭରାଇଟ୍ ରେସିପି। ତ ଏଠି ମୁଁ କ'ଣ ପ୍ରସ୍ତୁତ କରିଛି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଆପଣମାନଙ୍କୁ ଆସିବା ପାଇଁ ପଡ଼ିବ ମୋ ଚ୍ୟାନେଲକୁ, ମାନେ ଓଡ଼ିଆ ବ୍ଲଗର ଅନିତା ମିଶ୍ର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ମୋର ଯେତେ ଭିଉଅର୍ସ ଆଉ ସବସ୍କ୍ରାଇବର୍ସ ସମସ୍ତେ ମାନେ ଖୁସିରେ ଥାନ୍ତୁ, ଭଲରେ ଥାନ୍ତୁ। ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଆଉ କେମିତି କ'ଣ ମୁଁ ଏସବୁ ପ୍ରସ୍ତୁତ କରିଛି, ଆପଣମାନଙ୍କ ସାଙ୍ଗରେ ପୁରା ପ୍ରପର୍ ତରିକାରେ ମାନେ ସେୟାର କରିବି। ତ ଚାଲନ୍ତୁ, ପୁଣି ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓ। ଆଉ ଏବେ ଟାଇମ୍ ହେଇଗଲାଣି 11ଟା। ତ ଆସୁ ତାର ମାନେ ପୁରା ରେଡ଼ି ହେଇଗଲାଣି, ଗାଧେଇ ପାଧେଇ ଟ୍ୟୁସନ୍ ଯାଇଥିଲା ଆସି। ତ ଏବେ ତରକାରୀ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଆଉ କେମିତି କ'ଣ ଏଇଟା ହେଇଛି, ଆପଣମାନେ ଜାଣିବେ କି ନାହିଁ? ତ ଚାଲନ୍ତୁ ପୁଣି।
Hi friends, good afternoon and namaskar. Welcome back to our channel Odia Vlogger Anita Mishra. So କେମିତି ଅଛନ୍ତି ଆପଣମାନେ? ତ ଆପଣମାନେ ଏଇନା ଜାଣିଥିବେ, ଏବେ ବାଜିଗଲାଣି 12ଟା ଆଉ ମମି କରୁଛନ୍ତି ଲଞ୍ଚର ପ୍ରିପାରେସନ୍। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଲଞ୍ଚରେ। ମମି, କ'ଣ ହେଉଛି ରୋଷେଇ?
ଏଇଠି ହେଉଛି ଆମର ଟମାଟୋ ଚପିଂ କରି ରଖିଦେଇଛି। ଆମେ ପିଆଜ ଚପିଂ କରିବି, ତାପରେ ପନିର କଟ୍ କରିବି। ଆଜି ହେବ ପୋଟଳ ପନିର, କାହିଁକିନା ଆଶୁ ହେଲା ପନିର ଲୋଭି। ତ ତାର ଟିକେ ମଝିରେ ମଝିରେ ପନିର ହେଲେ ସେ ଟିକେ ଖୁସି ହେଇଯାଏ। ଆଉ ଦେଖନ୍ତୁ, କେତେ ବଢ଼ିଆରେ ଚପିଂ ହେଇଯାଇଛି ପୁରା।
ନା, ମୁଁ ଦେଖାଉଛି। ଚପ୍, ଟମାଟୋର ପ୍ୟୁରି ହେଇଯାଇଛି, ପନିର କଟା
କଟା ହେଇଛି, ଆହୁରି ଅଛି, ଆଉ ଟିକେ କାଟିବି, ଘଟିବନି, ଲୋଭି ବା ପନିର।
ଭାତ ହେଇଗଲାଣି?
ନାଇଁ, ମୁଁ ଭାତ ହେଇନି। ଘର ଚାଉଳ ଭାତ ସେଇନି ଘଣ୍ଟେ ଫୁଟିବ। ବାପା ଆସିଥିଲେ ନେଇକି। ଏଇଟା ହେଉଛି ଘର ଚାଉଳ, ମାନେ ଯେଉଁ ଘରେ ଯେଉଁ ଧାନଟା ଉଁସା ହେଇକି ହେଇଛି। ତ ଏଇଟା ବହୁତ ସମୟ ଲାଗୁଛି ହେବା ପାଇଁ। ଆଉ ଆମର ଏଇଠି ଅଏଲ୍ଟାକୁ ମୁଁ ଆଡ଼୍ କରିଦେବି।
ପନିର ଫ୍ରାଏ ହବ?
ହଁ, ପୋଟଳ ବି ଫ୍ରାଏ ହେଇଯାଇଛି। ଏଇଟା ପନିରଟାକୁ ଫ୍ରାଏ କରିବି। ଏଇଟାକୁ ହାଲକା ମାନେ ଫ୍ରାଏ କରିବେ, ଅଧିକା କରିବେନି, ସେଲୋ ଫ୍ରାଏ କରିଦେବେ। କାହିଁକିନା ପନିର ଆପଣମାନେ ମନେ ରଖିଥିବେ, ଯେଉଁଟା ଡିପ୍ ଫ୍ରାଏ ହୁଏ ସେଇଟା ମାନେ ଟାଇଟ୍ ଟାଇଟ୍ ହୋଇଯାଏ। ମୁଁ ତ ସେଥିପାଇଁ ମୁଁ ଏଇଟା ସେଲୋ ଫ୍ରାଏ କରିବି। ମସଲା ସାଙ୍ଗରେ ଆର ଟେଷ୍ଟଟା ଭଲ ହୁଏ। ବନ୍ଦ କରିଦେବେ। ଏଠି ମାନେ ଆଗରୁ ଟିକେ ତେଲ ରହିଯାଇଥିଲା, ଆପଣମାନେ ଦେଖିପାରୁଥିବେ। ତ ମୁଁ ଆଉ ଅଳ୍ପ ତେଲ ଏଠି ଆଡ଼୍ କରିଛି, କାହିଁକିନା ଆମର ଯେମିତି ପନିରଟା ଦେଇଦେଲା ପରେ ତେଲ ଥିଲା ଯେଉଁ ଭାଜି ସାରିଲା ପରେ। ତ ଏଠି ଗୋଟେ ତେଜପତ୍ର ମୁଁ ଆଡ଼୍ କରୁଛି, ତା ସାଙ୍ଗରେ ଏଠି ଟିକେ ହେଙ୍ଗୁ। ତ ଏଇଠି ମୁଁ ଆଡ଼୍ କରିବି ଟିକେ ଆମର ଜିରା। ଏଠି ଆପଣମାନେ ଚାହିଁଲେ ଗୋଟା ଗରମ ମସଲା ଦେଇପାରିବେ, କିନ୍ତୁ ମୋ ପାଖରେ ଗୋଟା ଗରମ ମସଲା ପୁରା ମାନେ ଗ୍ରାଇଣ୍ଡିଙ୍ଗ କରିକି ମୁଁ ରଖିଛି ଘରେ ପ୍ରସ୍ତୁତ କରି, ତ ସେଥିପାଇଁ ମୁଁ ସେଇଟା ଦେବି। ତ ଏଠି ଆଉ ଗୋଟା ଗରମ ମସଲା ଦେଲିନି, ଆପଣମାନେ ଚାହିଁଲେ ଏଇଠି ଆଡ଼୍ କରିପାରିବେ। ତ ଜିରାଟାକୁ ଆମେ ଏବେ ଭଲ ଭାବେ ଭାଜି ହେବା ପାଇଁ ଛାଡ଼ିଦେବା। ତ ତାପରେ ଏଇଟା ଆମର ଯେଉଁ ଅଦା, ପିଆଜ, ରସୁଣ, ଏଇଟା ଯେଉଁ ଆମର ଚପିଂ କରିକି ରଖିଥିଲି, ଏଇଟାକୁ ଦେଇଦେବି। ତ ସାଙ୍ଗେ ସାଙ୍ଗେ ମୁଁ ଏଇଠି ଲୁଣଟାକୁ ଆଡ଼୍ କରିବି, କାହିଁକିନା ଲୁଣ ଦେଲେ ଏଇଟା ଜଲ୍ଦି ସଫ୍ଟ ହେଇଯାଏ। ଆମର ସ୍ୱାଦ ଅନୁସାରେ ଏଇଠି ଆପଣମାନେ ଲୁଣ ଦେବେ ତରକାରୀର। ତ ଏଇଠି ଆପଣମାନେ ଦେଖନ୍ତୁ, ବହୁତ ଜଲ୍ଦି ଏଇଟା ସଫ୍ଟ ହେଇଯିବ। ବିଲକୁଲ ବି ମାନେ କଡ଼େଇରେ ଲାଗିବନି କି ଅଧିକା ମାନେ ଇଏ ହେବନି, ଜଲ୍ଦି ସଫ୍ଟ ହେବ। ତ ଆ ଉପରେ ମୁଁ ଏଇଠି ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଆମର ଯେଉଁ ଅଛି, ସବୁ ସ୍ପାଇସ୍ ଆଡ଼୍ କରିଦେବି। ତ ଏଇଠି ଦେଖନ୍ତୁ, ହଳଦୀ ଗୁଣ୍ଡ ମୁଁ ଦେଇଛି 1.5 ଚାମଚ, ଛୋଟ ଚାମଚଟା ମୋର। ତ ଏଇଠି ଲଙ୍କା ଗୁଣ୍ଡ, ଆପଣ ଚାହିଁଲେ ଗୋଲମରିଚ ଗୁଣ୍ଡ ବି ଆଡ଼୍ କରିପାରିବେ, କାହିଁକିନା ତା ମାନେ ସ୍ମେଲଟା ଭଲ ହୁଏ। କିନ୍ତୁ ମୁଁ ଯେମିତି କହିଛି, ମୋର ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି ଗୋଟା ଗରମ ମସଲା, ତ ସେଇଟା ମୁଁ ଫାଇନାଲି ଲାଷ୍ଟରେ ଦେବି। ତ ଏବେ ଏଠି ଆଡ଼୍ କରୁନି।
ଆଉ ଆପଣମାନେ ଯଦି ଆମର ଯେମିତିକି ବିନା ପିଆଜ ରସୁଣର ମସଲା ହେଉ କିମ୍ବା କୌଣସି ଗରମ ମସଲା ରଖୁଛନ୍ତି, ତ ଏଇଠି ଆଡ଼୍ କଲେ ଭଲ ହେବ। କିନ୍ତୁ ମୁଁ କିଛି ଆଡ଼୍ କରିବିନି। ମୁଁ ଏବେ ଏଇଟାକୁ ଢାଙ୍କି ଦେବି ପୁରା, କାହିଁକିନା ଏଇଟା ଲୁଣ ପଡ଼ିଛି। ଏଇଟାକୁ ମୁଁ ଢାଙ୍କି ଦେବି ଢାଙ୍କାରେ, ତ ଏଇଟା ପୁରା ସଫ୍ଟ ହେଇଯିବ, ବିଲକୁଲ ବି ତଳ ଲାଗିବନି। ତ ଏବେ ଆପଣମାନଙ୍କ ସାଙ୍ଗରେ ମୁଁ ଏଇଠି ଗୋଟେ ଜିନିଷ ଦେଖନ୍ତୁ ମାନେ ସେୟାର କରେଇଛି। ମସଲାଟାକୁ ମୁଁ ଯେତେବେଳେ ମାନେ ଫ୍ରାଏ କରିଛି, ସେଇ ସମୟରେ ଢାଙ୍କାଟାକୁ ବନ୍ଦ କରିଦେଇଛି, କାହିଁକିନା ଢାଙ୍କା ବନ୍ଦ କଲେ ଆମର ଏଇଟା ଜଲ୍ଦି ବଏଲ୍ ହେଇଯାଏ ଆଉ ମସଲା ବିଲକୁଲ ବି ତଳେ ଲାଗେନି। କାହିଁକିନା ଆମର ଯେଉଁ ବାମ୍ଫଟା ଯାଏ, ତ ସେ ବାମ୍ଫଟା ବିଲକୁଲ ବି ତଳେ ଲାଗିବା ପାଇଁ, ମସଲାକୁ ଜଳିବା ପାଇଁ ଦିଏନି। ତ ଏ ପ୍ରୋସେସଟାକୁ ଆପଣମାନେ ମନେ ରଖିଥିବେ, କମ୍ ଅଏଲ୍ରେ ବି ବହୁତ ଭଲରେ ଏଇଟା ହେବ। ମସଲା ବିଲକୁଲ ବି ତଳେ ଲାଗିବନି, ଜଲ୍ଦି ସିଝିଯାଏ। ଆଉ ମନେ ରଖିଥିବେ, ସବୁବେଳେ ପିଆଜ ଯେତେବେଳେ ଫ୍ରାଏ କରିବେ ତ ଲୁଣ ଦେଇଦେବେ। ସିଏ ବି ଆହୁରି ଗୋଟେ ବହୁତ ମାନେ ଭଲ ସୁବିଧା ହୁଏ, ଜଲ୍ଦି ଆମର ପିଆଜଟା ସଫ୍ଟ ହେଇଯାଏ। ତ ଏଇଠି ଆପଣମାନେ ଦେଖନ୍ତୁ, ମୁଁ ଯେଉଁ ମସଲାଟା ଆପଣମାନଙ୍କୁ କହିଥିଲି ଦେବି ବୋଲି, ଏଇଟାକୁ ମୁଁ ଆଡ଼୍ କରିଛି। ଆକ୍ଚୁଆଲି ଏ ମସଲାଟାକୁ ହଜବେଣ୍ଡ ନେଇକି ଆସିଥିଲେ ଦିଲ୍ଲୀରୁ, କାହିଁକିନା ସିଆଡ଼େ ମାନେ ମସଲା ଗୋଟା ଗରମ ମସଲାକୁ ଗ୍ରାଇଣ୍ଡିଙ୍ଗ କରି ମାର୍କେଟରେ ଦେଇଦିଅନ୍ତି, ତ ତା ଫ୍ଲେଭର୍ ବହୁତ ଭଲ ହୁଏ। ତ ମୁଁ କହିଥିଲି, ସେ ନେଇକି ଆସିଥିଲେ। ତ ସେଇ ମସଲାଟାକୁ ମୁଁ ଏବେ ଏଇଠି ଆଡ଼୍ କଲି, ଯେଉଁଥିପାଇଁ ମୁଁ ମାନେ ଅଏଲ୍ରେ ଯେତେବେଳେ ଆମର ମସଲା ଫ୍ରାଏ କରିଥିଲି, ଗୋଟା ଗରମ ମସଲା ଆପଣମାନଙ୍କୁ କହିଥିଲି ଦେବିନି ବୋଲି, ତ ଆପଣମାନେ ବୁଝିପାରିଥିବେ ନିଶ୍ଚିତ। ତାପରେ ଏଇଠି ଦେଖନ୍ତୁ, ପୁରା ମାନେ ମସଲା ବଢ଼ିଆରେ ଫ୍ରାଏ ହେଇଯାଇଥିଲା। ତ ମୁଁ ଆଡ଼୍ କରିଦେଇଛି ଆମର ପୋଟଳ ଆଉ ଯେଉଁ ବଏଲ୍ କରିକି ରଖିଥିଲି ଆଳୁ। ପୋଟଳଟାକୁ ମୁଁ ତେଲରେ ଛାଣି ଦେଇଥିଲି। ଏଇଠି ଆଉ ଗୋଟେ ଷ୍ଟେପ୍ ଆପଣମାନେ ମନେ ରଖିବେ, କୌଣସି ଜିନିଷକୁ ଯଦି ଆପଣମାନେ ଛାଣିବା ପାଇଁ ଚାହିଁବେ, ତ କମ୍ ଅଏଲ୍ରେ ମାନେ ଭଲ ଭାବେ ସେଇଟାକୁ କରିବା ପାଇଁ ଚାହିଁବେ, ତ କ'ଣ କରିବେ? ଢାଙ୍କାଟାକୁ ବନ୍ଦ କରିଦେବେ, ତ ଜଲ୍ଦି ସେଇଟା ବଏଲ୍ ହେଇଯାଏ ଆଉ ଅଏଲ୍ ବି ତଳକୁ ରହିଯାଏ। କାହିଁକିନା ଆମର ତେଲଟା ମାନେ ଛାଣି ବି ହେଉଥିବ, ଏଣେ ବାମ୍ଫଟା ଯେଉଁ ଯାଏ, ଜଲ୍ଦି ସେଇଟା ଆମର ପରିବାଟାକୁ ସିଝେଇ ଦିଏ। ତ ଏଇଠି ଦେଖନ୍ତୁ, ମୁଁ ଯେଉଁ ପରିବାଟାକୁ ପକାଇଥିଲି, ସେଟାକୁ 2 ସେକେଣ୍ଡ ଛାଡ଼ି ଦେଇଥିଲି। ମସଲା ମାନେ ତା'ର ଫ୍ଲେଭରଟା ପରିବା ସାଙ୍ଗରେ ମିଶି ଯାଇଥିଲା। ତାପରେ ଆମର କ୍ଷୀର ସରଟା ମୁଁ ଏଇଠି ଦେଇଛି, କାହିଁକିନା ମୋ ପାଖରେ ଏବେ ବଟର୍ ନଥିଲା। ତ ଆପଣମାନେ ଚାହିଁଲେ ଏଇଠି ବଟର୍ ବି ଦେଇପାରିବେ, ନାହିଁ ତ ଆମର ଯେମିତିକି କ୍ରିମ୍ ବି ଦେଇପାରିବେ। ମୋ ପାଖରେ କ୍ରିମ୍ ବଟର୍ କିଛି ନଥିଲା, ତ ମୁଁ ଏଇଠି କ୍ଷୀର ସରଟାକୁ ଦେଇଦେଇଛି। ଆଉ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ବି କହୁଛି, ଆପଣମାନଙ୍କ ପାଖରେ ଯଦି କାଜୁ ପେଷ୍ଟ ଥାଏ, ତ ଆପଣମାନେ ଏଇଠି ବି ଆଡ଼୍ କରିପାରିବେ। କିନ୍ତୁ ମୁଁ କାଜୁ ପେଷ୍ଟ ଆଡ଼୍ କରିନି, କାହିଁକିନା ମୋ ପାଖରେ ଏବେ ଆଭେଲେବୁଲ୍ ନଥିଲା କାଜୁ। ତ ଏବେ ଦେଖନ୍ତୁ, କେତେ ସୁନ୍ଦର କଲରଫୁଲ୍ ହେଇସାରିଛି ତରକାରୀ। ତ ଏଇଠି ମୁଁ ଏବେ ମାନେ ଆମର ଯେତିକି ଆବଶ୍ୟକ ଅନୁସାରେ ପାଣି ଦେବି, ଅଧିକା ବିଲକୁଲ ବି ଦେବେନି। ପରିବାର କ୍ୱାଣ୍ଟିଟି ଦେଖିବେ, ପନିରର କ୍ୱାଣ୍ଟିଟି ଦେଖିବେ, ସେଇ ହିସାବରେ ପାଣି ଦେବେ। ତ ଦେଖନ୍ତୁ, ଏଇଠି ମୁଁ ପାଣି ଦେଇଦେଇଛି। ତାପରେ ଏଇଟାକୁ ମୁଁ ଏବେ ବଏଲ୍ ଆସିବା ପାଇଁ ଛାଡ଼ିଦେବି। ତ ଦେଖନ୍ତୁ, କେତେ ସୁନ୍ଦର ଭାବେ ବଏଲ୍ ଆସିଯାଇଛି। ତ ଏଇଠି ମୁଁ ପନିରକୁ ଆଡ଼୍ କରିବି। ଆଉ ସବୁବେଳେ ମନେ ରଖିଥିବେ, ପନିରକୁ ଅଧିକା ନାଲି କରି ବିଲକୁଲ ବି ଭାଜିବେନି। ଆପଣମାନେ ଯେତେ ବି ମସଲା ଦିଅନ୍ତୁ, ପନିରର ଟେଷ୍ଟ ବିଗିଡ଼ିଯାଏ। ଯଦି ଏଇଟା ସେଲୋ ଫ୍ରାଏ କରିବେ, ସଫ୍ଟ ରହିବ ପନିର। ତ ସେଇଟା କ'ଣ ହୁଏ, ତରକାରୀରେ ପୁଣି ମସଲାଟା ତା ଭିତରକୁ ଯାଏ ଆଉ ସେ ତ ମାନେ ଭଲ ଲାଗେ, ପନିରର ଟେଷ୍ଟଟା ଭଲ ହୁଏ। ଯେମିତି ମୁଁ ଆପଣମାନଙ୍କୁ ଏମିତି ଗୋଟେ ଗୋଟେ ଷ୍ଟେପ୍, ତିନିଟା ଷ୍ଟେପ୍ କହିଲି, ଆପଣମାନେ ଏସବୁ ଜିନିଷକୁ ଫଲୋ କଲେ ସବୁବେଳେ ତରକାରୀ ଦେଖିବେ ଆପଣମାନେ ବହୁତ ସ୍ୱାଦିଷ୍ଟ ହୁଏ ଆଉ ଖାଇବା ପାଇଁ ପାଟିକୁ ବି ଭଲ ଲାଗେ। ତ ତାପରେ ଏଇଠି ଦେଖନ୍ତୁ, ମାନେ ମୁଁ ଆଉ କିଛି ବି ଦେବିନି, କସୁରୀ ମେଥି ଦେଇଦେବି, କାହିଁକିନା ଏଇଟା ହେଇ ଆସିଲାଣି। ପନିରକୁ 2 ସେକେଣ୍ଡ ଭଳିଆ ମୁଁ ବଏଲ୍ ହେବା ପାଇଁ ଛାଡ଼ିଛି। ରେଡ଼ି ହେଇଯାଇଛି ଆମର ତରକାରୀ। ଆଉ ଆଶୁତୋଷକୁ ଦେଖନ୍ତୁ କେତେ ଖୁସି ତାର, ମାନେ 8ରୁ 10 ଦିନ ଭିତରେ ସେ ଥରେ ନ ଖାଇଲେ ତା ମୁଣ୍ଡ ଖରାପ ହେଇଯାଏ, କାହିଁକିନା ସେ ଫୁଲ୍ ଭେଜିଟେରିଆନ୍, ବିଲକୁଲ ବି ନନଭେଜକୁ ସେ ଦେଖେନି। ତ ତାର ପନିର ବହୁତ ପ୍ରିୟ। ତ ଏଇଠି ଦେଖନ୍ତୁ, ତରକାରୀ ହେଇଗଲା ପରେ ମୁଁ ବନ୍ଦ କରିଦେଇଛି ଗ୍ୟାସ୍ ଷ୍ଟୋଭ୍। ତାପରେ ଆପଣମାନଙ୍କୁ କଲର୍ଟା ଟିକେ ଦେଖାଇ ଦେଉଛି, ଆପଣମାନେ ଦେଖନ୍ତୁ। ଆଉ ଆଜି ଦେଖିଲେ ଆପଣମାନେ ଜାଣିପାରିବେ ତରକାରୀର କଲର୍ କେତେ ଭଲ ହେଇଛି। ବହୁତ ସୁନ୍ଦର କଲର୍ ଆସିଛି, ଦେଖନ୍ତୁ, ଏକଦମ ଲାଜବାବ କଲର୍। ଆଉ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ସେକ୍ସନ୍ ମାଧ୍ୟମରେ ମୋତେ ଜଣେଇବେ। ରୋଷେଇ ସରିଗଲାଣି, ଏନେ ଟାଇମ୍ ହେଇଗଲାଣି 1 ବାଜିବାକୁ 15 ମିନିଟ୍ ଅଛି। 1 ବାଜିବା ପାଇଁ 15 ମିନିଟ୍ ଅଛି। ଏବେ ଯିବି, ଶାଶୁକୁ ଦେଇଦେବି ଖାଇବା ପାଇଁ, ତାପରେ ମୁଁ ଟିକେ ପରେ ଖାଇବି, କାହିଁକିନା ମୁଁ ଲେଟ୍ରେ ଖାଇଥିଲି। ତ ସିଏ ଏବେ ଖାଇବ ଆଉ ତାକୁ ଖାଇବାକୁ ଦେଇଦେବି। ଆଉ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ। ଆସୁ, ଆସେ ଖାଇବୁ, ତୋ ଲାଗି ଖାଇବା ବଢ଼ା ହେଲାଣି ବାବା। ତ ତାକୁ ଭୋକ ଲାଗିଗଲାଣି, ମୁଁ ଆଗ ତାକୁ ଖାଇବାକୁ ଦେଇଦେବି, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆସୁ ତାର ଏଇଠି ବସିଲାଣି ଖାଇବା ପାଇଁ।
ତ ମୁଁ ଏବେ ଖାଇବିନି, ଯେମିତି କହିଥିଲି, ମୋତେ ମାନେ ଭୋକ ନାହିଁ ଏବେ, ମୁଁ ଆଉ ଟିକେ ପରେ ଖାଇବି। ଆସୁ ତାର ଖାଉଛି ଏଇଠି। ଖାଇବା କେମିତିଆ ହେଇଛି? ହଁ, ଭଲ ହେଇଛି। ଆସୁ ହେଲା ପନିର ଲୋଭି ତାର। ଏ ବେଡ଼୍ ଉପରେ ଏମିତି କାହିଁକି କରି ଫୋପଡ଼ୁଛୁ? ବେଡ଼୍ ଉପରେ ଏମିତି କ'ଣ ପାଇଁ ଫୋପଡ଼ା ହେଇଛି? ଘରେ ରହିବ ମାନେ ପୁରା ତାର ସବୁ ମାନେ କିଛି ନା କିଛି ଚାଲିଥିବ। କ'ଣ ପୁରା ତାକୁ ମନ୍ଥି ଦେଇଛି। ମୋତେ ଖାଇଦେ, ଖାଇଦେ। ପୁଣି ମୁଁ ଆପଣମାନଙ୍କ ସାମ୍ନାରେ ନେକ୍ସଟ ଭିଡ଼ିଓରେ ଟ୍ରାଏ କରିବି କିଛି ନୂଆ ଜିନିଷ ସାଙ୍ଗରେ ଆସିବା ପାଇଁ। ସେ ପର୍ଯ୍ୟନ୍ତ ଭଲରେ ଥାନ୍ତୁ, ରହୁଛୁ। ଜୟ ଜଗନ୍ନାଥ, ବାଏ ବାଏ।